ଆମେ ଏବେ ରାଜତୋଇ ଗାଁରେ, ଯେଉଁ ଗାଁରେ ଚୈତନ୍ୟ ସାହୁଙ୍କୁ ହାତୀ ପୁରାପୁରି ଦଳି ଚକଟି ମାରି ଦେଇଥିଲା। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଇଏ ହେଉଛି ରାଜତୋଇ ଗାଁର ପଛ ଭାଗ, ଯେଉଁ ଭାଗରେ ହାତୀ ଦୃଶ୍ୟମାନ ହେଉଛି। ଆପଣ ଦେଖିପାରୁଥିବେ, ଏ ଯେଉଁ ଦନ୍ତା ହାତୀ, ବଣୁଆ ହାତୀ ପ୍ରଚଣ୍ଡ ରାଗରେ ରହିଛି ଏବଂ ଏଇ ଜଙ୍ଗଲ ଭିତରେ ସିଏ ଚରାବୁଲା କରୁଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ବନ ବିଭାଗର, ଦିନବେଳା ହାତୀ କୁଆଡ଼େ ଯିବ ନାହିଁ, ଏଇ ସ୍ଥାନରେ ରହିଛି ମାନେ ଏଇ ସ୍ଥାନରେ ରହିବ। ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଘୋଷଣା କରାଯାଉଛି ମାଇକ୍ ମାଧ୍ୟମରେ, ଯେମିତି କୌଣସି ଲୋକ କିମ୍ବା ବ୍ୟକ୍ତି ଏଇ ଗାଁର ହାତୀ ନିକଟକୁ ଯିବେ ନାହିଁ। ଆପଣ ଦେଖିପାରୁଥିବେ, ଯେଉଁ ଗଛଟି ରହିଛି ସେ ଗଛ ପାଖରେ ହାତୀ ରହିଛି। ଆମ ସହିତ ଅଛନ୍ତି ତହସିଲଦାର ଅଛନ୍ତି। ସାର୍, କ'ଣ କହିବା ଯେ ଆପଣ ଦେଖିପାରୁଥିବେ କିଭଳି ଭାବେ ହାତୀ ଏଇ ଜାଗାରେ ଅଛି, କିନ୍ତୁ ସବୁଠାରୁ ବଡ଼ ଦୁଃଖ ଏବଂ ବିଡ଼ମ୍ବନା, ହାତୀକୁ ଦେଖିବା ପାଇଁ ପ୍ରବଳ ମାତ୍ରାରେ ଲୋକ ତା ନିକଟବର୍ତ୍ତୀକୁ ଯାଉଛନ୍ତି। ତେଣୁ ନିକଟବର୍ତ୍ତୀକି ଯେତେବେଳେ ଯାଉଛନ୍ତି, ନିଶ୍ଚିତ ପକ୍ଷରେ ବିପଦ ରହିଛି। ଏ ବିପଦକୁ ମୁକ୍ତ କରିବା ପାଇଁ କ'ଣ ଆପଣଙ୍କର ଘୋଷଣା କରାଯାଉଛି ଏବଂ ହାତୀ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି?
ହଁ, ଆମେ ପ୍ରଶାସନ ତରଫରୁ ମାଇକ୍ରେ ପ୍ରଚାର କରାହେଉଛି ଯେ ହାତୀକୁ ଡିଷ୍ଟର୍ବ ନ କରିବା ପାଇଁ ଏବଂ ଅଧିକା ପୋଲିସ ଫୋର୍ସ ମଧ୍ୟ ମଗା ହେଇଛି। ଆମେ ଲୋକଙ୍କୁ ଦୂରେଇ ରଖିବା ପାଇଁ ପୋଲିସର ସହାୟତା ଆବଶ୍ୟକ ହେଲେ ପୋଲିସର ସହାୟତା ମଧ୍ୟ ନିଆହେବ। ଏବେ ଆମେ ମାଇକ୍ ସାହାଯ୍ୟରେ ଲୋକଙ୍କୁ ସଚେତନ କରୁଛୁ ଯେ ଦୟାକରି ହାତୀ ପାଖକୁ ଯାଆନ୍ତୁ ନାହିଁ। ସେ ଯେହେତୁ ହାତୀ ଏକୁଟିଆ ହେଇଯାଇଛି, ଆମର ପ୍ରୋବ୍ଲେମ୍ ହେବ, ତେଣୁ ଦୟାକରି ହାତୀ ପାଖକୁ ଯାଆନ୍ତୁ ନାହିଁ। ଆବଶ୍ୟକ ହେଲେ ଆମେ ପୋଲିସର ସହାୟତା ନେଇ
ଏବଂ ଏ ଗାଁର ଚୈତନ୍ୟ ସାହୁଙ୍କର ମୃତ୍ୟୁ ଘଟିଛି ଏବଂ ତା ସହିତ ଯେଉଁ ଚନ୍ଦ୍ରାଦେଇପୁରର ମକର ପଲେଇଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ବଳଙ୍ଗା ଥାନା ଗୋପୀନାଥପୁରର ଯୁଗଳ ଭଟ୍ଟ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏମାନଙ୍କୁ କିଭଳି ଭାବେ ସହଯୋଗର ହାତ ବଢ଼େଇଛି ଜିଲ୍ଲା ପ୍ରଶାସନ?
ଆମେ ଇମିଡ଼ିଏଟଲି ରେଡ଼କ୍ରସ୍, ଜିଲ୍ଲା ରେଡ଼କ୍ରସ୍ ତରଫରୁ 10,000 ଟଙ୍କା ଲେଖାଏଁ ଯେଉଁମାନେ ମୃତ ଅଛନ୍ତି, ମୃତ ବ୍ୟକ୍ତିଙ୍କୁ 10,000 ଟଙ୍କା ଲେଖାଏଁ ଇମିଡ଼ିଏଟଲି ଦିଆହେଇସାରିଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ 4 ଲକ୍ଷ ଟଙ୍କା ସହାୟତା ଦିଆହେବ। ଯେଉଁମାନେ ଇଞ୍ଜିଓର୍ଡ ଅଛନ୍ତି,
10% ମଧ୍ୟ 40,000 ଟଙ୍କା।
40,000 ଟଙ୍କା ଦିଆ ହେଲାଣି ଏବଂ ମୁଁ ଯେଉଁ ଡିଏଫ୍ଓଙ୍କ ସାଙ୍ଗେ କଥା ହେଉଥିଲି, ସିଏ ଇମିଡ଼ିଏଟଲି ସବୁ ପଇସାର ଆରେଞ୍ଜମେଣ୍ଟ କରି ତାଙ୍କୁ ଦେବାର ବ୍ୟବସ୍ଥା କରିବେ। ଏବଂ ଯେଉଁମାନେ ଇଞ୍ଜିଓର୍ଡ ଅଛନ୍ତି ଦୁଇଟା, ଜଣେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, ଆଉ ଜଣେ କଟକ SCB ମେଡ଼ିକାଲକୁ ରେଫର କରାହେଇଛି। ତ
ଅନିରୁଦ୍ଧ ହାତୀ ଆକ୍ରମଣ କରିଥିଲା।
ହଁ, ଅନିରୁଦ୍ଧ ବେହେରା, ତାଙ୍କୁ ଆମେ ଏଡିସନାଲ ତହସିଲଦାରଙ୍କୁ ପଠେଇଛୁ। ସିଏ SCB medical କଲେଜରେ ତାଙ୍କର ସୁବିଧା ଅସୁବିଧା ବୁଝିବେ ଏବଂ ଆମର ଆଉ ଗୋଟେ ଟିମ୍, ତହସିଲ ଅଫିସର ଗୋଟେ ଟିମ୍ କ୍ୟାପିଟାଲ ହସ୍ପିଟାଲରେ ଆଉ ଯେଉଁ ଜଣେ ବ୍ୟକ୍ତି ଆହତ ହେଇକି ଚିକିତ୍ସିତ ହେଉଛନ୍ତି, ତାଙ୍କ ଅବସ୍ଥା ସିଏ ବୁଝିବେ ବୋଲି ସେଇଠି ଷ୍ଟେସନରେ ଅଛନ୍ତି।
ଘଉଡ଼େଇବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଆଉ ଡିଏଫ୍ଓଙ୍କୁ ଆମେ ଅନୁରୋଧ କରିଛୁ ଏବଂ ସେ ମଧ୍ୟ ଆସୁଛନ୍ତି ଏବଂ ସନ୍ଧ୍ୟାବେଳେ ହାତୀକୁ ଯେଉଁ ଆମର ଯେଉଁ ୱେଷ୍ଟ ସାଇଡ଼କୁ ଆସିଥିଲା, ୱେଷ୍ଟ ସାଇଡ଼ରୁ ଆସିଥିଲା ବରୁଣେଇ ପାହାଡ଼ ପଟେ, ଆଉ ବରୁଣେଇ ପାହାଡ଼ ପଟେ ଘୋଡ଼େଇବାର ବ୍ୟବସ୍ଥା କରାହେଉଛି।
ନିଶ୍ଚିତ ପକ୍ଷରେ ଆପଣ ଦେଖିପାରୁଥିବେ ଯେ ତହସିଲଦାର ଯାହା କହୁଥିଲେ ଯେ ହାତୀ ନିକଟକୁ କେହି ଯିବା ନାହିଁ, ସେଥିପାଇଁ ମଧ୍ୟ ମାଇକ୍ ମାଧ୍ୟମରେ ଜଣେଇ ଦିଆଯାଉଛି ସାଧାରଣ ଲୋକଙ୍କୁ। କିନ୍ତୁ ଲୋକଙ୍କ ଭିତରେ ଯେଉଁ ଆବେଗ ରହିଛି ଯେ ହାତୀକୁ ଦେଖିବା ପାଇଁ, ଯେହେତୁ ଠିକ୍ ଏଇ ପଛ ପାଖରେ ହାତୀ ରହିଛି, ତେଣୁ ହାତୀକୁ ଦେଖିବାର ଯେଉଁ ସୁଯୋଗ ରହିଛି ତାକୁ ହାତଛଡ଼ା କରୁନାହାନ୍ତି। କିନ୍ତୁ ଆମେ ମଧ୍ୟ ବାରମ୍ବାର ନିବେଦନ କରୁଛୁ ଯେ କେହି ହାତୀ ପାଖକୁ ଯାଆନ୍ତୁ ନାହିଁ। ହାତୀକୁ କିଭଳି ଭାବେ ସନ୍ଧ୍ୟା ସମୟରେ ଦିଗ ଦିଆଯିବ ଏବଂ ବରୁଣେଇ ପାହାଡ଼ ନିକଟକୁ ଯିବ। ଆମ ସହିତ ପିତବାସ ଭାଇନା ଆସିକି, ସଦାଶିବ ମହାପାତ୍ର ଆସିଛନ୍ତି। କ'ଣ ଆପଣ ହାତୀ ଗୋଡ଼େଇଲା ଆପଣଙ୍କୁ?
ମୁଁ ଆଜ୍ଞା ସକାଳୁ ତ ବାଡ଼ିପଟେ ଉଠିକି ବିଲକୁ ଗଲାବେଳକୁ ଆଜ୍ଞା ସେଠି ହାତୀ ଅଛି ବୋଲି ମୁଁ ଜାଣିନି ସେ ପାଖରେ। କିନ୍ତୁ ସେ ଆଜ୍ଞା ଯେତେବେଳେ ଗୋଡ଼ି ଆସିଲା, ମୁଁ ଦୌଡ଼ିକି ବିକଳିଆ ହେଇକି ଗୋଟେ କାଳିଆ ସୁଇଟରଟେ ପିନ୍ଧିଥିଲି ଆଜ୍ଞା, ବିକଳିଆ ହେଇକି ସେ ବଣ ଭିତରେ ମୁଁ ପଡ଼ିଗଲି। ପଡ଼ିଗଲି ଯେ ସେ ଶାଶିତି ଆସିକି ସେଠି ଗୋଟେ ଖଣ୍ଡିଆ ନଡ଼ିଆ ଗଛ ମୂଳ ଥିଲା, ଉଞ୍ଚା ମୂଳଟେ, ତାକୁ ଭାଙ୍ଗି ଫୋପାଡ଼ି ଦେଲା। କଦଳୀ ଗଛ ବହେ ଭିଡ଼ି ଭାଡ଼ିକି ଫୋପାଡ଼ି ଦେଇକି ସେଠି ବୋବେଇକି ବହେ ଠିଆ ହେଇକି ଚାହିଁଲା। ମୁଁ କିନ୍ତୁ ଆଜ୍ଞା ପଡ଼ିଛି ଭୟରେ, ସେ ନଟା ଭିତରେ ପଡ଼ିକି ତାଡ଼ିକି ଚାହିଁଛି, ଠାକୁରଙ୍କୁ ଡାକୁଛି, ସିଦ୍ଧେଶ୍ୱର ମହାଦେବଙ୍କୁ ଡାକୁଛି ଆଜ୍ଞା। ସେ ଠିଆ ହେଇକି ସେ ନେଉଟିକି ଶେଷକୁ ଏପଟକୁ ପଳେଇ ଆସିଲା।
ନିଶ୍ଚିତ ଆମେ ମଧ୍ୟ ନିବେଦନ କରିବା, ଯେତେ ଗୁଡ଼ିଏ ବ୍ୟକ୍ତି ତଳେ ରହିଛନ୍ତି, ଆମେ ଅଛୁ ସଦାଶିବ ମହାପାତ୍ର ଏବଂ ପିତବାସ ମହାପାତ୍ରଙ୍କର ଯେଉଁ ଦୁଇଟି କୋଠା ରହିଛି, ଆମେ ସେ କୋଠା ଉପରେ ରହିଛୁ ଏବଂ ଯେଉଁମାନେ ବିପଦକୁ ଡାକି ଆଣୁଛନ୍ତି, ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ହାତୀ ଅଛି, ମାତ୍ର 30ରୁ 40 ମିଟର ଦୂରରେ ରହିଛି ଏବଂ ହାତୀ ଏବେ ଗୋଡ଼େଇଲା। ଆପଣ ଦେଖିପାରୁଥିବେ, ଲୋକମାନେ କିଭଳି ଭାବେ ଦୌଡ଼ୁଛନ୍ତି ଏବଂ ଗଛ ଭାଙ୍ଗିକିରି ପଡ଼ିଛି ଏବଂ ଗଛ ଯଦି କୌଣସି ମତେ ଗୋଟେ ଲୋକ ଝୁଣ୍ଟିଯିବ, ହାତୀ ତୁରନ୍ତ 20 ମିଟର ଦୂର ଆସିବା ପାଇଁ କେତେ ସମୟ ଲାଗିବ? ତେଣୁ ବିପଦ ମୁହଁରେ ରହିଛନ୍ତି ଏଇ ଯେଉଁ ପିପିଲିର ଯେଉଁ ରାଜତୋଇ ଗ୍ରାମବାସୀମାନେ। ତେଣୁ ଆମେ ମଧ୍ୟ ନିବେଦନ କରୁଛୁ ଯେ କୌଣସି ଗ୍ରାମବାସୀ ଯେମିତି ଅତି ନିକଟବର୍ତ୍ତୀ ହୁଅନ୍ତୁ ନାହିଁ, କାରଣ ନିକଟବର୍ତ୍ତୀ ରହିଲେ ବିପଦ ରହିଛି। ଏବଂ ଆମେ ମଧ୍ୟ ପୋଲିସ ବିଭାଗକୁ ନିବେଦନ କରୁଛୁ, ବନ ବିଭାଗକୁ ନିବେଦନ କରୁଛୁ କିଭଳି ଭାବେ ସେମାନେ ସାଧାରଣ ଲୋକଙ୍କୁ ସଚେତନ କରାନ୍ତୁ ଏବଂ ସଚେତନ ହେବା ନିହାତି ଆବଶ୍ୟକ ହୋଇପଡ଼ିଛି, କାରଣ କେତେବେଳେ ଯେ ବିପଦ ମାଡ଼ି ଆସିବ ତାହା କହିବା ମୁସ୍କିଲ ହୋଇପଡ଼ିଛି। ପିପିଲିରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।